ताज़ा, रसीले और शानदार Prime tomato ketchup, fresh and pure.
ନୂଆ ବର୍ଷ ନୂଆ ଆଶା ନେଇ ଆସିଛି 2026। ଭୁବନେଶ୍ୱର ରିପୋର୍ଟରେ କିଭଳି ରହିବ ଲୋକଙ୍କ ପାଇଁ ସେବା ଆଉ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ସାର୍। ଆପଣଙ୍କୁ ନ୍ୟୁ ଇୟରର ଶୁଭେଚ୍ଛା। ଆଉ ଲୋକଙ୍କ ପାଇଁ ଲୋକଙ୍କର ସୁରକ୍ଷା ଆପଣଙ୍କ କାନ୍ଧରେ। 2026 କେମିତି ରହିବ ଆଉ କ'ଣ ସବୁ ପ୍ଲାନ୍ କରାଯାଇଛି?
Thank you so much. ଆପଣଙ୍କୁ ବି ନୂତନ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ, ଆଉ ସବୁ ଦର୍ଶକମାନଙ୍କୁ ବି ନୂତନ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଆମେ ସବୁବେଳେ ଚେଷ୍ଟା କରୁଛୁ କି ସବୁ ଫେଷ୍ଟିଭିଟିଜ, ସବୁ ସେଲିବ୍ରେସନ୍ସ କେମିତି ଲୋକମାନେ ପାଇଁ ସୁରୁଖୁରୁରୁ ପାସ୍ ଅଫ୍ ହେବ। ତ ସେଇଟା ହିଁ ଆଜି ବି ଆମର ଫୋକସ୍ ରହିଛି। ସେଥିପାଇଁ ଆମେ ପୁରା ଭୁବନେଶ୍ୱରରେ ପାଖାପାଖି 17 ପ୍ଲାଟୁନରେ 50ଟା ଜାଗାରେ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ତା ଭିତରେ ପାଖାପାଖି 25ଟା ଜାଗାରେ ଆମର ନାକା ଚାଲୁଛି, ଆଉ ବାକି ଅନ୍ୟାନ୍ୟ 30 ଜାଗାରେ ଆମେ ଷ୍ଟେଡି ଡିପ୍ଲୟମେଣ୍ଟ କରିଛୁ, ଗୋଟେ ଓଭରଅଲ୍ ସିକ୍ୟୁରିଟି ବ୍ଲାଙ୍କେଟ ରଖିବା ପାଇଁ ସେଠିରେ। और ବର୍ତ୍ତମାନ ଲୋକମାନେ ତାଙ୍କର ଇଭେଣ୍ଟସ୍ ସାରିକି, ଡିଫରେଣ୍ଟ ଜାଗାରେ ଯୋଉ ଇଭେଣ୍ଟ ଚାଲୁଥିଲା, ସେଲିବ୍ରେସନ ଚାଲୁଥିଲା, ସେଟା କରିକି ଘରକୁ ଯାଉଛନ୍ତି। ଆମେ ଦେଖୁଛୁ ହଠାତ୍ 12ଟା ପରେ ଟ୍ରାଫିକ ଫ୍ଲୋ ବହୁତ ବଢିଗଲା। ତ ଆମର ଫୋକସ୍ ରହିଛି କି ନେକ୍ସଟ ଆଧା ଘଣ୍ଟା ଭିତରେ କେମିତି ସମସ୍ତ ମାନେ ତାଙ୍କର ଘରକୁ ସୁରୁଖୁରୁରୁ ପହଞ୍ଚନ୍ତୁ, କୌଣସି ଆଣ୍ଟି ସୋସିଆଲ କି ଡ୍ରଙ୍କାର୍ଡ କି ହୁଲିଗନ ତାଙ୍କୁ ରାସ୍ତାରେ କୌଣସି ବାଧା, କୌଣସି ଅସୁବିଧା ନା କରନ୍ତୁ, ସେଟା ସର୍ବପ୍ରଥମ ଫୋକସ୍ ରହିଛି। ତାପରେ ଆମେ ନାକାକୁ ମଧ୍ୟ और ଷ୍ଟ୍ରେନ୍ଥେନ୍ କରିବୁ, ତାକି ଡ୍ରଙ୍କାର୍ଡ ମାନଙ୍କୁ, ଆଣ୍ଟି ସୋସିଆଲ ମାନଙ୍କୁ ଆମେ ଚେକ୍ କରିପାରିବୁ।
ଭୁବନେଶ୍ୱର ରିପୋର୍ଟ ପାଇଁ ସାର୍ ରେଜୁଲେସନ କ'ଣ ରହିବ ନ୍ୟୁ ଇୟରର?
ଆମେ ଯୋଉ ବର୍ତ୍ତମାନ ଆମର ସବୁ ଜିନିଷ ଚାଲିଛି, ସେ ସବୁ ଜିନିଷକୁ ଆମେ और କେମିତି ଇମ୍ପ୍ରୁଭ କରିପାରିବୁ। ଯେମିତି ଆମେ ଇଏ 2025ରେ ଆମେ ଫୋକସ୍ କରିଥିଲୁ ଟେକ୍ନୋଲୋଜିକାଲି, ଆମେ ସିସିଟିଏନ୍ଏସ୍ କୁ और ଅଧିକ ଇମ୍ପ୍ଲିମେଣ୍ଟ କରିବୁ। ତ ସିସିଟିଏନ୍ଏସ୍ ରେ ଆମେ ଭଲ ରେଜଲ୍ଟ ମଧ୍ୟ ପାଇଛୁ, ତ ତାକୁ और ଇମ୍ପ୍ରୁଭ କରିବୁ। ତାପରେ ସାଇବର କ୍ରାଇମକୁ ନେଇକି ଆମର और ବହୁତ ଇମ୍ପ୍ରୁଭମେଣ୍ଟ ହେବାରେ ସ୍କୋପ ଅଛି, ତ ସେଟାକୁ ଆମେ ସ୍କୋପ ଇମ୍ପ୍ରୁଭ କରିବୁ। ତାପରେ ଯେମିତି ଆଜି ବି ଆମେ ବସ୍ତି ଗୁଡ଼ାରେ ନିଜେ ଫୁଟ ପାଟ୍ରୋଲିଂ କଲୁ, ଆଡିସନାଲ ସିପି ସାର୍ ଥିଲେ, ସିପି ସାର୍ ଥିଲେ, ଶାନ୍ତିନଗର ବସ୍ତିକୁ ଗଲୁ, ଝରଣା ବସ୍ତିକୁ ଗଲୁ, କେଦାରପଲ୍ଲୀ ବସ୍ତିକୁ ଗଲୁ। ତ ଲୋକମାନେ ସାଙ୍ଗରେ କେମିତି ଆମେ କମ୍ୟୁନିଟି ବଣ୍ଡିଂ ରଖିକି ପୋଲିସିଂ କରିପାରିବୁ, ତ ସେଇଟା ବି ଦେଖିକି ବହୁତ ଭଲ ଲାଗିଲା କି ଯେତେବେଳେ ଆମେ ଶାନ୍ତିନଗର ବସ୍ତିକୁ ଗଲୁ, ତାଙ୍କ ଟାଇମ ଲିମିଟ ଭିତରେ ତାଙ୍କର ସେମାନେ ସାଉଣ୍ଡ ବକ୍ସଟା ବନ୍ଦ କରିଦେଲେ। ଆମକୁ ଦେଖିକି ଯୋଉ ଆମେ ଜଏଣ୍ଟଲି ସେଲିବ୍ରେଟ କଲୁ, ତାକୁ ସେମାନେ ଦେଖିକି ବହୁତ ଖୁସି ହେଲେ। ଆମର ବି ପୋଲିସ ପର୍ସନାଲ ବହୁତ ତାକୁ ଦେଖିକି ଖୁସି ହେଲେ और ଏକ କମ୍ୟୁନିଟି ବଣ୍ଡିଂ ରୂପରେ ଆମେ ପୋଲିସିଂ କରିବାକୁ ଚାହୁଁଛୁ और ତାକୁ ନେଇକି ଆମେ ଚେଷ୍ଟା କରୁଛୁ କ୍ରାଇମ କେମିତି ଆମେ କଣ୍ଟ୍ରୋଲ କରିପାରିବୁ, ରିଡ୍ୟୁସ କରିପାରିବୁ।
ଆଉ ଗୋଟେ କଥା ଦେଖିବେ, ଯୋଉ ବ୍ରାଉନ ସୁଗର କଥା କୁହନ୍ତୁ, ଗଞ୍ଜେଇ କାରବାର କଥା କୁହନ୍ତୁ, ଓରାକୁ ଆପଣ ଡିଟେକ୍ଟ କରୁଛନ୍ତି, ମୂଳପୋଛ କରିବା ପାଇଁ 2026ରେ କ'ଣ ରହିବ ବଡ଼ ପଦକ୍ଷେପ?
ସବୁ ଜିନିଷରେ ଯେମିତି ଅଛି ଇମ୍ପ୍ରୁଭମେଣ୍ଟ ସ୍କୋପ ରହୁଛି, ତ ଆମର ସ୍ପେଶାଲ ଟିମ୍ସ ରହୁଛି ଯୋଉଟା କି ଏନଡିପିଏସ୍ ଉପରେ ବି ଲାଗିଛନ୍ତି, ଏସଟିଏଫ ବି ରହିଛି ଯୋଉଟା କି କେସ୍ ଡିଟେକ୍ଟ କରୁଛି। ତାପରେ ଆମେ ଆଉ ତାକୁ ନେକ୍ସଟ ଲେଭେଲରେ ନେଇକି ଯିବାକୁ ଚେଷ୍ଟା କରୁଛୁ, କରିବୁ और କରୁଛୁ ମଧ୍ୟ କି ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ, ଆମର ସବୁବେଳେ ଗାଇଡେନ୍ସ ବି ରହୁଛି ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବା ପାଇଁ, ତ ତାକୁ और ଆଗେ ଆମେ ନେଇକି ଯିବୁ।
ମହିଳା ସୁରକ୍ଷା ଗୋଟେ ବଡ଼ କଥା, ତାକୁ କେମିତି ଭଳି ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ ସାର୍?
ଆମର ତା ଭିତରେ ଦୁଇ ଜିନିଷ ରହୁଛି, ଫାର୍ଷ୍ଟ ପ୍ରିଭେନ୍ସନ और ଯଦି କୌଣସି ଘଟଣା ହେଇଗଲା ତ ଡିଟେକ୍ସନ। ତ ପ୍ରିଭେନ୍ସନ ପାଇଁ ସର୍ବପ୍ରଥମ ଆମେ ଚେଷ୍ଟା କରୁଛୁ କି ସବୁ ଯୋଉ ଆଇସୋଲେଟେଡ ଏରିଆଜ ଅଛି ସେଠି କେମିତି ପାଟ୍ରୋଲିଂ ହେବ, କେମିତି ଆମର ପୁଲିସ ପ୍ରେଜେନ୍ସଟା ବଢିବ, ସିସିଟିଭି କ୍ୟାମେରା ଅଧିକ ଲାଗିବ। और ତାପରେ ଯୋଉ କୌଣସି ମହିଳା ଡିଷ୍ଟ୍ରେସରେ ଅଛି ତା ପାଇଁ 112 ହେଲ୍ପଲାଇନ୍ ଅଛି। 112 ଆମେ ଚେଷ୍ଟା କରୁଛୁ କି 5ରୁ 10 ମିନିଟ୍ ଭିତରେ କେମିତି ଗାଡି ସେଠି ପହଞ୍ଚିବ। ତ ସେ ସବୁରେ ଆମେ ବହୁତ ପରିମାଣରେ ସକ୍ସେସ୍ ବି ହଉଛୁ। ତାପରେ ଡିଟେକ୍ସନ, ଯଦି କୌଣସି ଘଟଣା ହେଇଗଲା ତ ଆମେ ତାକୁ ଜଲ୍ଦିରୁ ଜଲ୍ଦି, ଆମର ଏମ୍ ରହୁଛି କି ଆମେ ଡିଟେକ୍ଟ କରିବୁ और ସେ ମହିଳାରେ, ସେ ଭିକ୍ଟିମରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ନା ହଉ, ତାଙ୍କର ରିଭିଲ୍ ନା ହଉ, ସେଟା ଆମର ତାଙ୍କର ରେସ୍ପେକ୍ଟକୁ, ଡିଗ୍ନିଟିକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଆମର ବହୁତ ଅଧିକ ଫୋକସ୍ ରହୁଛି।
ଦେଖିବେ, ଯୋଉ ସାଇବର କ୍ରାଇମ କଥା କହୁଥିଲେ, ବର୍ତ୍ତମାନ ଆପଣ ରିସେଣ୍ଟ ଜାଣିଥିବେ ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଇ ଚାଲାଣର ଫେକ୍ ଇ ଚାଲାଣ ସବୁ ଆସୁଛି, ତ ଲୋକଙ୍କୁ ସେଟା କିଭଳି ଭାବରେ ଆୱାରନେସ୍ କରାଯିବ ସାର୍?
ନିହାତି ଦେଖନ୍ତୁ, ଏପିକେ ଫାଇଲ ଯୋଉଟା ରହୁଛି, ଆପଣଙ୍କୁ ଯଦି କେହି ହ୍ୱାଟ୍ସଆପରେ, ଟେଲିଗ୍ରାମରେ ଏପିକେ ଫାଇଲ ପଠାଉଛି ତ ଆପଣଙ୍କୁ ଜମା ସେଟା ଡାଉନଲୋଡ କରିବା କଥା ନାହିଁ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋର ଯୋଉ ଆପଲରେ ରହୁଛି, ସେଥିରେ ହିଁ ଆପଣଙ୍କୁ ଆପ୍ ଡାଉନଲୋଡ କରିବା କଥା, ଇନଷ୍ଟଲ କରିବା କଥା। ହ୍ୱାଟ୍ସଆପରେ ଯାହା ବି ଏପିକେ ଫାଇଲ ଆସିବ, ସେଟା ଯଦି ଆପଣ ଇନଷ୍ଟଲ କରିବେ ତ ଆପଣଙ୍କ ଡାଟା ଯିବାରେ ଖତରା ରହୁଛି और ସେଟା ହିଁ ବହୁତ ପରିମାଣରେ ବହୁତ କ୍ରାଇମ, ସାଇବର କ୍ରାଇମ ହଉଛି, ସେ ଏପିକେ ଫାଇଲକୁ ୟୁଜ କରିକି କରୁଛନ୍ତି। ତ ଏଟା ଲୋକମାନେ ଭିତରେ ବହୁତ ପରିମାଣରେ ଆୱେରନେସ୍ ବି ହେଇଯାଇଛି, ବଟ୍ ବହୁତ ଲୋକ ଅଜାଣତରେ କିମ୍ବା ଅନ୍ୟମନସ୍କ ହେଇକି ସେଟାକୁ ଇନଷ୍ଟଲ କରିଦିଅନ୍ତି। ତ ସେଟା ଆମେ ଆଶା କରୁଛୁ କି और ଆୱେରନେସ୍ ଜେନେରେସନ ହେବ और ସେଟା ଲୋକମାନେ ତା ଜାଲରେ ଫସିବେ ନାହିଁ। और ଯୋଉମାନେ ଏ ଏପିକେ ଫାଇଲକୁ ସର୍କୁଲେଟ କରୁଛନ୍ତି ତାକୁ ବି ଧରିବାରେ ଆମେ ବହୁତ ପରିମାଣ ସଫଳ ହେଇଛୁ। ରିସେଣ୍ଟଲି ବି ଗୋଟେ କେସ୍ ଡିଟେକ୍ଟ ହେଇଛି, ତାକୁ ଆମେ ଖୁବ ଶୀଘ୍ର ଆପଣମାନେ ସାମ୍ନାରେ ନେଇକି ଆସିବୁ।
ସଂଗଠିତ ଅପରାଧ ଆଉ ବନ୍ଧୁକ କାରବାର ଏଗୁଡ଼ାକ ଉପରେ ବଡ଼ ନଜର ରହିଛି। 2025 ଦେଖିବେ ଅନେକ କିଛି ସଫଳତା ମିଳିଛି ପୋଲିସକୁ, କେମିତି ଏଟାକୁ ଆଗକୁ କଣ୍ଟିନ୍ୟୁ ରହିବ?
2025 ତ ଆମର ବହୁତ ସଫଳ ଇୟର ରହିଛି ଆର୍ମସ ଡିଟେକ୍ସନକୁ ନେଇକି, ଫାୟାର ଆର୍ମ ଡିଟେକ୍ସନକୁ ନେଇକି। ଆମର ସ୍ପେଶାଲ କ୍ରାଇମ ଦୁଇ ଦୁଇଟା।
ଦୁଇ ଦୁଇଟା ଆମର ବଡ଼ ବଡ଼ ଆମର ଅଟୋମେଟିକ ଗନ୍ସକୁ ବି ସିଜ୍ କରିଛନ୍ତି। ତ ସେଥିପାଇଁ और ବାକି ସେମି ଅଟୋମେଟିକ ଆଣ୍ଡ ପିସ୍ତଲ୍ସ ବି ବହୁତ ସିଜ୍ ହେଇଛି। ତ ଆମେ ଚେଷ୍ଟା କରୁଛୁ କେମିତି ସପ୍ଲାଇଟା ରୋକ और ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିକି ଆମେ और ଅଧିକ ଆଗେ ବଢ଼ିପାରିବୁ। Thank you.
ଧନ୍ୟବାଦ ସାର୍। ଆପଣ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ଲୋକଙ୍କର ସୁରକ୍ଷା ହେଉଛି ପୋଲିସର ପ୍ରାଥମିକତା। ତ ବର୍ତ୍ତମାନ ଦେଖିବେ କି ଯେଉଁଭଳି ଭାବରେ ସାଇବର ଅପରାଧ କଥା କୁହନ୍ତୁ, ବନ୍ଧୁକ କାରବାର କଥା କୁହନ୍ତୁ, ନିଶା କାରବାର କଥା କୁହନ୍ତୁ, ସଂଗଠିତ ଅପରାଧ କଥା କୁହନ୍ତୁ, ଏ ସହିତ ଟ୍ରାଫିକ କଥା କୁହନ୍ତୁ, ସବୁ କିଛି କିଭଳି ଭାବରେ 2026 ଲୋକଙ୍କ ସେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ପୋଲିସ କିଭଳି ଭାବରେ ଚେଷ୍ଟା କରିବ ବା ଯେଉଁ ନ୍ୟୁ ରେଜୁଲେସନ କଥା କହୁଛନ୍ତି, ଯେଉଁ ଡିସିପି ଯେଉଁ ସୂଚନା ଦେଉଥିଲେ, କିଭଳି ଭାବରେ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବନି, କୌଣସି ଲୋକ ଯେମିତି ଅସୁରକ୍ଷିତ ନ ମନ କରିବେ, ସବୁ କ୍ଷେତ୍ରକୁ ନଜର ରଖି ପୋଲିସ ତାର ସବୁକିଛି ପ୍ଲାନ୍ କରୁଛି। ଆଉ ଦେଖିବାର କଥା 2026 ପୋଲିସ ପାଇଁ କେତେ ସଫଳ ଆଣୁଛି, କେତେ ବିଫଳ ଆଣୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.